ନବରଙ୍ଗପୁର ପୋଲିସକୁ ସଫଳତା। ମେନପୁର ନୂଆପଡ଼ା ମାଓ ଡିଭିଜନର ଦୁଇ ମାଓବାଦୀଙ୍କୁ ନବରଙ୍ଗପୁର ପୋଲିସ ଗିରଫ କରିଛି। ଦୁଇ ମାଓବାଦୀ ହେଲା ଅନିତା ଓରଫ ପୂଜା ମାଣ୍ଡଭି ଓ ସମୁଦ୍ର ବାଘ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ମହିଳା ମିଲିସିଆ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଏ ସୂଚନା ଦେଇଛନ୍ତି। ରାଇଘର ଥାନା ଅନ୍ତର୍ଗତ ହାତୀଗାଁ ସଂରକ୍ଷିତ ଜଙ୍ଗଲରୁ ଦୁଇ ମାଓବାଦୀଙ୍କୁ ଗିରଫ କରାଯାଇଛି। ସିଆର୍ପିଏଫ୍, ଏସ୍ଓଜି ଓ ଡିବିଏଫ୍ର ମିଳିତ କମ୍ବିଂ ଅପରେସନ ସମୟରେ ଆଜି ସକାଳେ ଏମାନେ ଗିରଫ ହୋଇଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲାରେ ପୂଜା ମାଣ୍ଡଭିର ଘର ହୋଇଥିବା ବେଳେ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ସମୁଦ୍ର ବାଘର ଘର। ପୂଜା ମାଣ୍ଡଭି 2010 ମସିହାରୁ ମାଓ ସଂଗଠନରେ କାର୍ଯ୍ୟରତ ଥିବାବେଳେ ସମୁଦ୍ର ବାଘ 2017ରୁ ସକ୍ରିୟ ଥିଲା। ନୂଆପଡ଼ା ଅଞ୍ଚଳରେ ବିଭିନ୍ନ ମାଓ ହିଂସାରେ ସେମାନେ ସମ୍ପୃକ୍ତ ଥିଲେ।
ଅନିତା जो ଅଛି, ତାର ବୟସ 25 ବର୍ଷ।
ପୂଜା ମାଣ୍ଡଭିର ଦେହ ଅସୁସ୍ଥ ଥିବାରୁ ଚିକିତ୍ସା ପାଇଁ ଯାଉଥିବା ବେଳେ କମ୍ବିଂ ଅପରେସନ ବେଳେ ଉଭୟ ଧରାପଡ଼ିଛନ୍ତି।
ସେ ଏରିଆ କମିଟି ମେମ୍ବର ଅଛି। ଏମାନେ ଦୁଇଟା ଯେଉଁ ଅଛନ୍ତି, ଆମର ସୋର୍ସ ଲେଡ୍ ଅପରେସନ୍ ଥିଲା CRPF, SOG, DVF ସାଙ୍ଗରେ। और ଏମାନେ ହାତୀଗାଁव ରିଜର୍ଭ ଫରେଷ୍ଟ ଏରିଆରୁ ଆଜି ସକାଳେ ଯେଉଁ କମ୍ବିଂ ଅପରେସନ୍ ଚାଲିଥିଲା, ସେ ଟାଇମ୍ରେ ଧରା ପଡ଼ିଛନ୍ତି। ୟା ଭିତରେ ଯେଉଁ ଅନିତା ଅଛି, ପୂଜା ମଡ଼ାବି, ତାର ଦେହ ସଦାବେଳେ ଖରାପ ରହୁଛି। ସେ ଗୁଡୁରେ ପ୍ରୋଟେକ୍ସନ୍ ପାର୍ଟିରେ ବି ଥିଲା और 303 और ଛୋଟ ୱେପନ୍ ଧରିକି ଚାଲୁଥିଲା और ନୂଆପଡ଼ା, କଳାହାଣ୍ଡି, ଗରିଆବନ୍ଦ और ନବରଙ୍ଗପୁର ଜିଲ୍ଲାରେ ସେ କାମ କରୁଥିଲା। और ୟାର ବହୁତ ସାରା ନୂଆପଡ଼ାରେ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ତା ଭିତରେ ବି ଇଏ ପାର୍ଟିସିପେଟ୍ କରିଥିଲା। और ୟାକୁ दोनों को ଆଜି ଆରେଷ୍ଟ କରାଯାଇଛି ପୋଷ୍ଟରିଂ କେସ୍ରେ, ଯେଉଁ ନବରଙ୍ଗପୁରରେ ମଝିରେ ହେଇଥିଲା ଲାଷ୍ଟ ବିଗତ ବର୍ଷରେ।